ଦେଖନ୍ତୁ, 15 ଦିନ ହେଇଗଲା, ଗୋଟିଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ପୋଲିସ ଗୁଳି କରି ମାରିଦେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ବୋଧେ ସାରା ଭାରତବର୍ଷରେ ପୋଲିସ ଗୁଳିରେ ମରିବାଟା ଏଇଟା ଦ୍ୱିତୀୟ ଘଟଣା। 15 ଦିନ ପରେ କିଛି କାରଣ ଖୋଜିକରି କ୍ରାଇମବ୍ରାଞ୍ଚ ପାଇନାହିଁ। ବହୁତ ସମୟରେ କେନ୍ଦ୍ର ସିବିଆଇ ତଦନ୍ତ କହିଲେ ସରକାର ନାକ ଟେକୁଛନ୍ତି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କହିଲେ ସରକାରଙ୍କୁ ପସନ୍ଦ ନାହିଁ, କିନ୍ତୁ କେନ୍ଦ୍ରର ସହାୟତା ନେଉଛନ୍ତି। କେଉଁ କେଉଁ ଜାଗାରେ ସହାୟତା ନେଉଛନ୍ତି? ଯିଏ ଏବେ ପଲିଗ୍ରାଫିକ୍ ଟେଷ୍ଟ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେଲେ। ଦ୍ୱିତୀୟରେ ସିନ୍ର ଯେଉଁ ଡେମୋ କରିବା ପାଇଁ ଅପରାଧୀକୁ ନେଇକରି ଆସିଲେ, ସେ ସମୟରେ ଡ୍ରୋନ୍ ମ୍ୟାପିଂ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେଲେ। ବିଶେଷଜ୍ଞ ଡାକ୍ତର ଏବଂ ମନସ୍ତତ୍ତ୍ୱବିତ୍ ତାଙ୍କର ମଧ୍ୟ ସହାୟତା ନେଉଛନ୍ତି ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ। କିନ୍ତୁ ମୂଳ ବିଷୟ ଯେଉଁଟା, ଯିଏ ଗୋପାଳ ଦାସ କାହିଁକି ଗୁଳି ମାରିଲା, ସେ ବିଷୟର ତଦନ୍ତରେ କେନ୍ଦ୍ରର ସହାୟତା କହିଲାକୁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଆଜି ଶୂନ କାଳରେ ଲୋକସଭାରେ ସେଇ କଥା ମୁଁ ଉଠେଇଲି ଯେ କେନ୍ଦ୍ରର ସହାୟତା ନେବା ପାଇଁ ତଦନ୍ତରେ ନିଜେ ପାରୁନାହଁ, ସିବିଆଇ ତଦନ୍ତ ପାଇଁ କାହିଁକି ରାଜି ହେଉନାହଁ? ପାରିପାର୍ଶ୍ୱିକ ତଥ୍ୟ ସଂଗ୍ରହ କରିବା ପାଇଁ ତ କେନ୍ଦ୍ରର ସହାୟତା ନେଉଛ, ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ କେନ୍ଦ୍ରର ସହାୟତା, ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ କେନ୍ଦ୍ରର ସହାୟତା, ଏପରିକି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ, କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ସବୁ ଏମାନେ ଯାହା ସିଜ୍ କରିଥିଲେ ତାକୁ ପଠାଇଲେ ପରୀକ୍ଷା କରିବା ପାଇଁ। ମୂଳ ତଦନ୍ତ ଯେଉଁଟା ଲୋକଙ୍କର, ଓଡ଼ିଶାବାସୀଙ୍କର ମନରେ ଉଙ୍କି ମାରୁଛି, ସମସ୍ତଙ୍କର ମନରେ, ଗୋପାଳ ଦାସ କାହିଁକି ଗୁଳି ମାରିଲା, ଇଏ ବିଷୟକୁ ଖୋଜିକିରି ପାଇବା ପାଇଁ କାହିଁକି କେନ୍ଦ୍ରର ସହାୟତା ନେଉନ? ତେଣୁ ଆଜି ବାଚସ୍ପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମୁଁ ଦାବି କରିଛି ଯେ ଏଇଟା ଗୋଟେ ଛୋଟ ଘଟଣା ନୁହଁ, ଗୋଟେ ଅସ୍ୱାଭାବିକ ଘଟଣା, ଯେଉଁ ଘଟଣା ଜନମାନସକୁ ବିଚଳିତ କରିଛି। କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଫଳପ୍ରଦ ହେବ ନାହିଁ, ସିବିଆଇ ତଦନ୍ତ ହିଁ ଏକମାତ୍ର ଉତ୍ତର। ତେଣୁ ମୁଁ ଦାୟୀ ଲୋକସଭାରେ ଦାବି କରିଛି ଯେ ନବ ଦାସ ହତ୍ୟା ଘଟଣାର ସାମଗ୍ରିକ ବିଷୟ ସିବିଆଇ ଦ୍ୱାରା ତଦନ୍ତ ହେଉ।